ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି, ଜୟ ମା ଭବାନୀ। ଆଜି ଆମର ବାଲୁଙ୍କେଶ୍ୱର ମନ୍ଦିର ପ୍ରାଙ୍ଗଣରେ ରାମଚରିତ ମାନସ ଉପଲକ୍ଷେ କଳସ ଯାତ୍ରା ହେଉଛି। ମହାନଦୀକୁ ଆମର କଳସ ଏଠୁ ଉଠେଇବେ ଆଉ କଳସ ଯାତ୍ରା କରିକି ଗାଁକୁ ଯିବେ ମନ୍ଦିର ପାଖକୁ। ଚାଲନ୍ତୁ ଦେଖିବା କଳସ। ବର୍ତ୍ତମାନ କଳସ ପ୍ରସ୍ତୁତ ହେଇଗଲାଣି। ପୁଷ୍ପାଞ୍ଜଳି ଦିଆହେଲେ କଳସ ସବୁ ଉଠା ହେଇକି ଯିବ। ସବୁ କଳସ ବୁଡ଼େଇକି ରଖି ସାରିଲେଣି। ବର୍ତ୍ତମାନ ପୁଷ୍ପାଞ୍ଜଳି ଦିଆ ପାଇଁ ବର୍ତ୍ତମାନ ପୁଷ୍ପାଞ୍ଜଳି ଦିଆହେଉଛି ସମସ୍ତଙ୍କୁ। ସବୁ ସମସ୍ତେ ପୁଷ୍ପାଞ୍ଜଳି ଦେବେ। ବର୍ତ୍ତମାନ ପୁଷ୍ପାଞ୍ଜଳି ଆରମ୍ଭ।
ସର୍ବକାର୍ୟେଷୁ ସର୍ବଦା। ଓମ୍ ନୀଳାଦ୍ରौ ଶଙ୍ଖ मध्ये ଚତୁର୍କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣସ୍ଥं ବ୍ରହ୍ମରୂପେନ୍ଦ୍ରଦେବେନ୍ଦ୍ରं ବେଦାନସରଂ ସଂସୂୟନ ପରିଯୁକ୍तं ଦାରୁବ୍ରହ୍ମं ସ୍ମରାମି। ଓମ୍
ବର୍ତ୍ତମାନ ପୁଷ୍ପାଞ୍ଜଳି ଶେଷ ହେଲା। ଏବେ ସବୁ କଳସ ଧରିବେ। ସବୁ ଗାଁର ମା ମାନେ ବର୍ତ୍ତମାନ କଳସ ମୁଣ୍ଡେଇ ସାରିଲେଣି। ତୁଳସୀ ଗଛ ଆସିଲେ ଚଉରା, ତାପରେ ଆରମ୍ଭ ହବ ଯାତ୍ରା।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ମଙ୍ଗଳଂ ପୁରୁଷାୟ।
ବଡ ବା ରୁହ ରୁହ।
ବର୍ତ୍ତମାନ କଳସ ଯାତ୍ରା ଆରମ୍ଭ ହେଲା। ବର୍ତ୍ତମାନ ନଦୀରୁ ବର୍ତ୍ତମାନ ଉଠିଲେ, ତାପରେ ସବୁ ଯିବେ ମନ୍ଦିରକୁ। ଏ ବାଟ ଧର, ବାଟ ଧର, ବାଟ ଧର।
ବାଷଠି ଆଉ ଫଟକା ସହ ମିଶିକି ସବୁ 62।
ହୁଁ।
ତାହେଲେ ଯୋଉ ବଳିଲା ଇଏ, ତାହେଲେ ମାଠିଆ ବଳିଲା।
ହଁ।
ମାଠିଆ କଣ କଲା?
ଏ ବର୍ତ୍ତମାନ ଭାଗବତ ମଣ୍ଡଳୀ ବର୍ତ୍ତମାନ ଆସିଲେଣି, ଭାଗବତ ହବ ସବୁ। ଜଲ୍ଦି ଆଣ। ଧା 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 ଧା।